ଏସ୍ଡିପିଓଙ୍କ ଅମାନବୀୟତାପୂର୍ଣ୍ଣ କାର୍ଯ୍ୟକୁ ବିରୋଧ, ଡିଜିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଘଷିପୁରା ଅଞ୍ଚଳର ରାମଚନ୍ଦ୍ରପୁର ଥାନାରେ 2023 ମଲ୍ଲି ଜେନା ହତ୍ୟାକାଣ୍ଡ ପରେ ଏବେ ମୃତକଙ୍କ ପରିବାରକୁ ଏହି ମାମଲାର ସମାଧାନ ପାଇଁ ଏସ୍ଡିପିଓ ଜାଣିଶୁଣି ଚାପ ପକାଉଥିବା ଅଭିଯୋଗ ଆଣି ଆଜି କଟକ ଡିଜିପି କାର୍ଯ୍ୟାଳୟରେ ପହଞ୍ଚନ୍ତି ମୃତ ମଲ୍ଲି ଜେନାଙ୍କ ପରିବାରର ସଦସ୍ୟ।
ସମସ୍ୟା ଆଜ୍ଞା, 4 ମାସ ତଳେ ମୋ ସାନ ବୋଉକୁ ବାଲିଘାଟ ବେନିୟମରେ ଉଠେଇବା ବିରୋଧରେ ମୋ ସାନ ବୋଉକୁ ପିଟି ପିଟି ମାରିଦେଲେ ବାବନ ସାହୁ, ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସ୍ୱାମୀ, ସିଏ ପିଟି ପିଟି ମାରିଦେଲେ ମୋ ସାନ ବୋଉକୁ। ଆଉ ତାପରେ ସବୁବେଳେ ସେ ଚାହୁଁଛନ୍ତି ଯେ ଜିନିଷଟା ସମାଧାନ କରିବା ପାଇଁ। ଆମେ ସେସବୁ ସମାଧାନ ନ କରିବାରୁ ଆମକୁ ସବୁ ପ୍ରକାର ଅସୁବିଧା ଆମକୁ ଭୋଗ କରିବାକୁ ପଡ଼ୁଛି। ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକରେ ଝଗଡ଼ା ଝାଣ୍ଟି ଲାଗିଲେ କ୍ଲାଏଣ୍ଟକୁ ନ ଡକେଇ, କିଛି ତଦନ୍ତ ନ କରିକି, କିଛି ଖଣ୍ଡିଆ ଖାବୁଡ଼ା ନାହିଁ, କିଛି ନାହିଁ, ଅଥଚ ସ୍ତ୍ରୀ ଲୋକମାନଙ୍କୁ ଡକେଇକି ଆଣିକି ସେମାନଙ୍କୁ କୋର୍ଟ ଫରୱାର୍ଡ଼ ସାଙ୍ଗେ ସାଙ୍ଗେ କରିଦିଆହେଲା।
କେଉଁ ଥାନାରେ ଏତଲା ଦେଇଥିଲେ?
ଏ ରାମଚନ୍ଦ୍ରପୁର ଥାନା। ଥାନାବାଲା କିଛି ତଦନ୍ତ SDPO କିଛି କଲେ ନାହିଁ, ଡକେଇକି ତାଙ୍କୁ ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ଼ 12ଟା ଭିତରେ କରିଦେଲେ।
ଆଜି କ'ଣ ପାଇଁ ଆସିଥିଲ, କ'ଣ ଏଠି ଜଣେଇଲ?
ଆମେ ସେଇଟା ସାର୍ ବିଚାର କରିବା ପାଇଁ, ତଦନ୍ତ କରିବା ପାଇଁ ଆମେ ଆସିଥିଲୁ, ଜଣେଇବା ପାଇଁ ସାର୍ ଯେ ପ୍ରକୃତ ଘଟଣାଟା କ'ଣ, ସତ୍ୟାସତ୍ୟ ଅନୁସନ୍ଧାନ କରିକି ତାପରେ ଦୋଷୀକି ଦଣ୍ଡ ଦିଆହେଉ।
ଶାଳଦେଇ ଗାଁର କିଛି ଗ୍ରାମବାସୀ ମଧ୍ୟ ମୃତ ମଲ୍ଲି ଜେନାଙ୍କ ପୁତୁରା ଗୋଲକ ବିହାରୀ ଜେନା ଓ ପୁତୁରା ବୋହୂ ମମତା ଜେନା ଏନେଇ କହିଛନ୍ତି ଯେ କିଭଳି ଭାବରେ ମିଛରେ ତାଙ୍କୁ ଫସାଇ ଯାଇଛି। ବାଲିଘାଟ ଯୋଗୁଁ ହେଉଥିବା ସମସ୍ୟା ପାଇଁ ମୁହଁ ଖୋଲିବାରୁ ବାଲିଘାଟ ବ୍ୟବସାୟୀ ଧମକ ଚମକ ଦେଉଛନ୍ତି। ଆଉ ଏହା ପଛରେ ପରୋକ୍ଷରେ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ସମର୍ଥନ ରହୁଛି। ତେଣୁ ପୋଲିସ ଏ ଘଟଣାର ସଠିକ୍ ଢଙ୍ଗରେ ତଦନ୍ତ କରୁ, ନଚେତ୍ ମୃତ ମଲ୍ଲି ଜେନାଙ୍କ ପରିବାର ଲୋକ ଅଯଥାରେ ପୋଲିସ ଆକ୍ରମଣର ଶିକାର ହେଉଥିବା କଥା ବି କହିଛନ୍ତି।
ତ ସାନ ବୋଉକୁ ଯେଉଁ ମଲ୍ଲି ଜେନାକୁ ମାରିଲା ଦିନରୁ
କ'ଣ ପାଇଁ ମାରିଲେ?
ଏ ବାଲିଘାଟକୁ ନେଇକି ଆମେ ବିରୋଧ କଲୁ ଯେ ଆମର ଛୋଟ ଛୋଟ ପିଲାମାନେ ଯାଇପାରିଲେନି, ଗୋଟେ ପିଲା ଠେଇଁ ଚଢ଼ି ଯାଇଥାନ୍ତା, ଆମେ ସେଇଟା ବିରୋଧ କଲା। ହଁ ବା, ପାଖରେ ଏଇ ଦେବାଶିଷ ପାତ୍ର ହେଉଛି ଇଏ କରିଛନ୍ତି, ତାଙ୍କ ମାର୍ଫତରେ ବାବନ ସାହୁ ଆଉ ହେଉଛି ବଳିଆ ବେହେରା, ଆମର ଯେଉଁ ସରପଞ୍ଚ ରମୁ ବୋଇତେ।
ପୋଲିସ କିଛି କରୁନି?
ପୋଲିସକି ଜଣେଇନୁ, ଆମକୁ ତ କୌଣସି ପ୍ରୋଟେକ୍ସନ୍ ମିଳୁନି।
କାହିଁକି?
ଆମେ ଯେତେ କେସ୍ ଦେଲେ ବି ଆମ ଏଫଆଇଆର୍ ଟୋଟାଲ ଧରୁନାହାନ୍ତି।
କ'ଣ ପାଇଁ ଭାବୁଛ ସେଟା କ'ଣ ପାଇଁ ହେଉଛି?
କ'ଣ ପାଇଁ? ତାଙ୍କ ପାଖରେ ତ ସାର୍ ଆଜ୍ଞା ଟଙ୍କା ଅଛି, ସେ ଟଙ୍କା ବାଲା, ବାଲିଘାଟ ପଇସା ତାଙ୍କର ବିଡ଼ା ବିଡ଼ା, ଆମ ପାଖରେ କିଛି ନାହିଁ। ଆମେ ତ ଗରିବ ଗୁରୁବା ଲୋକ, ଆମ କଥା କିଏ ଶୁଣିବ? କେଉଁ ପ୍ରୋଟେକ୍ସନ୍ ଶୁଣୁଛନ୍ତି ନା କିଏ ବି ଆମ କଥା ଜଣେ ଇଏ କରୁଛନ୍ତି? ଦେବାଶିଷ ପାତ୍ର ଆଉ ଏଇ ଯେଉଁ SDO ସିଏ ଆଜ୍ଞା, ସିଏ ସବୁବେଳେ ଆମକୁ ଶତ୍ରୁ ଭଳିଆ ଭାବିକିଣି ଇଏ କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଅଣାଯାଇଥିବା ଅଭିଯୋଗ ଉପରେ ପୋଲିସ କ'ଣ ସତ୍ୟାସତ୍ୟ ତଦନ୍ତ କରୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।